ଡାଏଟ୍ରେ ଥିବାବେଳେ ଯଦି ଆପଣଙ୍କୁ କନଷ୍ଟିପେସନ ହଉଛି, ଏଇ ଚାରିଟା ଟିପ୍ସ ମନେ ରଖନ୍ତୁ, ଯୋଉଗୁଡ଼ା ଯଦି ଆପଣ ଇମ୍ପ୍ଲିମେଣ୍ଟ କରନ୍ତି, କନଷ୍ଟିପେସନ ଆପଣଙ୍କୁ ନିଶ୍ଚିତ ଆରାମ ମିଳିବ। ନମ୍ବର 1, ନିଜର ପ୍ରୋଟିନ କ୍ୱାଣ୍ଟିଟିକୁ ଗ୍ରାଜୁଆଲି ବଢାନ୍ତୁ, ଧୀରେ ଧୀରେ ବଢାନ୍ତୁ। ଆମେ କ'ଣ କରୁ ନା, ଆମେ ଯେତେବେଳେ ନୂଆ ନୂଆ ଡାଏଟ୍ ଷ୍ଟାର୍ଟ କରୁ, ମେଞ୍ଚେ ଗୁଡ଼ାଏ ପ୍ରୋଟିନକୁ ଆମ ଡାଏଟ୍ରେ ରଖିଦେଇଥାଉ, ଯୋଉଥିପାଇଁ ଆମର କନଷ୍ଟିପେସନ ହୁଏ। ଆପଣଙ୍କୁ କ'ଣ କରିବାର ଅଛି ନା, ସେଇଟାକୁ ଗ୍ରାଜୁଆଲି ବଢେଇବାର ଅଛି। ଯଦି ଆପଣ 50-60 ଗ୍ରାମ ଖାଉଛନ୍ତି, ତାହେଲେ 70-80 ଗ୍ରାମ ଆଡ୍ କରନ୍ତୁ ଆଉ 2-3 ସପ୍ତାହ ଯାଏ ଖାଆନ୍ତୁ। ତାପରେ ପୁଣି 15-20 ଗ୍ରାମ ଆଡ୍ କରନ୍ତୁ। ନମ୍ବର 2 ହେଲା ନିଦ। ଯଦି ଆମର ରାତିରେ ଠିକ ସେ ନିଦ ହଉନି, ଆମର ଡାଇଜେସନ ବି ଠିକ ସେ ହୁଏନି ଆଉ ନେକ୍ସଟ ଦିନ ଆମର ଗ୍ୟାସ୍ ହୁଏ, ବ୍ଲୋଟିଂ ହୁଏ, ଇନଡାଇଜେସନ ହୁଏ, କନଷ୍ଟିପେସନ ବି ହୁଏ। ସୋ ମେକ୍ ସିଓର କରନ୍ତୁ ପ୍ରତିଦିନ 7ରୁ 9 ଘଣ୍ଟା ନିଦ ଯେମିତି କମ୍ପ୍ଲିଟ ହଉଛି। ନମ୍ବର 3 ହେଲା ହାଇଡ୍ରେସନ। ଠିକ ସେ ପାଣି ନ ପିଇଲେ ବି ଆମର କନଷ୍ଟିପେସନ ହୁଏ। ସୋ ପ୍ରପର ହାଇଡ୍ରେସନ ମେଣ୍ଟେନ କରନ୍ତୁ ଆଉ ପ୍ରତିଦିନ 3ରୁ 4 ଲିଟର ପାଣି ଯେମିତି ମିନିମମ୍ ପିଅନ୍ତୁ। ନମ୍ବର 4 ହେଲା ଯେତେ ସବୁ ଫାଇବରସ୍ ଫୁଡ, ଯେମିତିକି ଫ୍ରୁଟ୍ସ, ଭେଜିଟେବୁଲ, ଡାଲି ଜାତୀୟ ଖାଦ୍ୟ, ଓଟ୍ସ, ଆଳୁ, ଏଇଗୁଡ଼ା ସବୁ ଆଡ୍ କରନ୍ତୁ। ଫାଇବର ଆପଣଙ୍କ ଷ୍ଟୁଲର ୱେଟ୍ ବଢେଇଥାଏ, ସାଇଜ ବି ବଢେଇଥାଏ ଆଉ ଏଇଟା ନରମ କରିଦେଇଥାଏ, ଯୋଉଥିପାଇଁ କି ଆପଣଙ୍କ ବାୱେଲ ମୁଭମେଣ୍ଟ ରେଗୁଲାର ହେଇଥାଏ। ଆଉ ଯଦି ଆପଣ କିଟୋ ଡାଏଟ୍ ଫଲୋ କରୁଛନ୍ତି, ସଫିସିଏଣ୍ଟ କ୍ୱାଣ୍ଟିଟିର ଫ୍ରୁଟ୍ସ ଆଉ ଭେଜିଟେବୁଲ ବି ଆଡ୍ କରନ୍ତୁ।